ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ଏଥିରୁ କେହି ବାଦ ପଡ଼ିବେ ନାହିଁ। ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱ ଦେଖିଲା ଭାରତର ଶକ୍ତି। ଭାରତର ଐତିହ୍ୟ, ସଂସ୍କୃତି ସହ ସେନାର ପରାକ୍ରମ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପ୍ୟାରେଡ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଏହି ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ମୁତାବକ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥରେ ତିରଙ୍ଗା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ 21ଟି ତୋପ ସଲାମି ଦିଆଯାଇଥିଲା। ତାଙ୍କ ସହିତ ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ ମଧ୍ୟ ଉପସ୍ଥିତ ଥିଲେ। ଏହି ପରେଡରେ ବ୍ରହ୍ମୋସ କ୍ଷେପଣାସ୍ତ୍ର, ପିନାକା ମଲ୍ଟି ଲଞ୍ଚର ରକେଟ ସିଷ୍ଟମ, ଅଗ୍ନିବାଣ, 112 mm multiple barrel rocket launcher, ଆକାଶ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରଦର୍ଶିତ ହୋଇଥିଲା। ସେହିପରି ପ୍ରଥମ ଥର ପାଇଁ ପ୍ରଳୟ କ୍ଷେପଣାସ୍ତ୍ର ବି ପ୍ରଦର୍ଶିତ ହୋଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟରରୁ ଅଧିକ। ସେହିପରି ନୌସେନାରେ ସ୍ୱଦେଶୀ ଯୁଦ୍ଧ ଜାହାଜ ଡିଜାଇନ ପ୍ରଦର୍ଶିତ ହୋଇଥିବା ବେଳେ କର୍ତ୍ତବ୍ୟ ପଥରେ ପ୍ୟାରେଡରେ ଆଇଏନ୍ଏସ୍ ସୁରତ ଓ ନୀଳଗିରିରେ ପ୍ରତିକୃତି ଦେଖାଯାଇଥିଲା। ସେହିପରି କର୍ତ୍ତବ୍ୟ ପଥରେ ପ୍ରଥମ ଥର ପାଇଁ ଭୀଷ୍ମ ଟ୍ୟାଙ୍କ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆରମ୍ଭ ହୋଇଛି ବହୁ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମନୀଲ ଦିବସରୁ ଆରମ୍ଭ ହୋଇଛି ବହୁ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ଚଳିତ ବର୍ଷ 188ତମ ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ଅନୁଷ୍ଠିତ ହୋଇଛି। ଓଳାଶୁଣୀ ପୀଠରେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସାଧୁ ସନ୍ଥଙ୍କ ଆଗମନରେ, ନାମ ସଂକୀର୍ତ୍ତନରେ ଭକ୍ତିମୟ ହୋଇପଡ଼ିଛି ସମଗ୍ର ପରିବେଶ। ଦୀର୍ଘ 10 ଦିନ ଧରି ଏହି ଓଳାଶୁଣୀ ଗୁମ୍ଫା ମେଳା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 21 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ପରୀକ୍ଷାରେ ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବ ସହ ଏଥିରେ ୱାଟର ମାର୍କ ମଧ୍ୟ ଲାଗିବ। ବାର କୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠି ହେଉଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଶନିବାର ଚୋରି ହୋଇଛି। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିରଞ୍ଜନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇ ଚୋରି ସମ୍ପର୍କରେ ପଚାରି ବୁଝିବା ସହ ତଦନ୍ତ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିରଞ୍ଜନଙ୍କ ଆଇଆରସି ଭିଲେଜ ସ୍ଥିତ ବାସଭବନରୁ ଗତକାଲି ରାତି ପ୍ରାୟ 2:30 ସମୟରେ କେହି ଆଲମିରା ଲକରରୁ ତାଡ଼ି 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାଭୋସରେ ଆୟୋଜିତ 5 ଦିନିଆ ବିଶ୍ୱ ଆର୍ଥିକ ମଞ୍ଚ ବା ଡବ୍ଲ୍ୟୁଇଏଫ ରେ ବାର୍ଷିକ ବୈଠକ ଭାରତ ପାଇଁ ଆଣିଛି ବିପୁଳ ନିବେଶର ସୁଯୋଗ। କାରଣ ଏହି ବୈଠକ ସମୟରେ ଭାରତକୁ ସମୁଦାୟର 20 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ନିବେଶର ପ୍ରତିଶ୍ରୁତି ମିଳିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ, ତିନି ମୁଖ୍ୟମନ୍ତ୍ରୀ ଏବଂ ଅନେକ ରାଜ୍ୟର ନେତାମାନେ ସାମିଲ ଥିଲେ। ତେବେ ଭାରତକୁ ଯେଉଁ ସବୁ କ୍ଷେତ୍ର ପାଇଁ ନିବେଶ ପ୍ରତିଶ୍ରୁତି ମିଳିଛି, ସେଥିରେ ରହିଛି ଗ୍ରୀନ ଏନର୍ଜି, ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଡାଟା ସେଣ୍ଟର ଇତ୍ୟାଦି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଓ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କ ବୟାନକୁ ନେଇ ଭାରି ଜୋର ଚର୍ଚ୍ଚା ଚାଲିଛି। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ କହିଛନ୍ତି ସୁରେଶ ରାଉତରାୟ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ଉଡ଼ିବ ଝାଉଁ ବାଡ଼ି।
ବିଧାୟକ ବାବୁ ସିଂ ମଧ୍ୟ କହିଲେ, ବାଜିବ ଠେଙ୍ଗା ପାର। ରାଣୀ ପ୍ରିୟଦର୍ଶିନୀ କହିଲେ, ଏହା ହେଉଛି ସ୍ୱାଗତ ଯୋଗ୍ୟ। ପରବର୍ତ୍ତୀ ଖବର, ସୁଜୁକି ମୋଟର କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଓସାମୁ ସୁଜୁକିକୁ ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯିବ। ଭାରତରେ ମାରୁତି କାରକୁ ଲୋକପ୍ରିୟ କରିବାରେ ତାଙ୍କର ପ୍ରମୁଖ ଅବଦାନ ଥିଲା। ମାରୁତି ସୁଜୁକି ଦ୍ୱାରା ନିର୍ମାଣ କରାଯାଇଥିବା ମାରୁତି 800 କାରକୁ ସାଧାରଣ ଲୋକଙ୍କ କାର ବୋଲି କୁହାଯାଏ। ଭାରତରେ ଓସାମୁ ସୁଜୁକି 1982 ମସିହାରେ ଭାରତ ସରକାରଙ୍କ ସହ ଭାଗିଦାରରେ ପ୍ରଥମେ ମାରୁତି ଉଦ୍ୟୋଗ ଲିମିଟେଡରେ ପ୍ରତିଷ୍ଠା କରିଥିଲେ, ଯାହା ଭାରତୀୟ ଅଟୋମୋବାଇଲ ଶିଳ୍ପରେ ବିପ୍ଳବ ଆଣିଥିଲା। ମାରୁତି 800 ଭଳି ସୁଲଭ ଓ ସ୍ଥାୟୀ କାର ଜରିଆରେ ସେ ଭାରତୀୟ ବଜାରରେ ସୁଜୁକିର ଆଧିପତ୍ୟକୁ ସୁଦୃଢ଼ କରିଥିଲେ। 25 ଡିସେମ୍ବର 2024ରେ ତାଙ୍କର ଦେହାନ୍ତ ହୋଇଯାଇଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ, ଦଳରେ ହେବ ନବକଳେବର। ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ଏବେ ବିଜେଡିର ସମସ୍ତ ପ୍ରମୁଖ ସଂଗଠନ ଗୁଡ଼ିକ ଭାଙ୍ଗି ଦିଆଯାଇଛି। ବିଜୁ ଯୁବ ଓ ଛାତ୍ର ଶ୍ରମିକ ସାମ୍ମୁଖ୍ୟ ଲିଗାଲ ସେଲକୁ ନେଇ ମଧ୍ୟ ନବୀନଙ୍କ ଅନୁମୋଦନ ପରେ ଭଙ୍ଗାଯାଇଛି। ଅନୁମାନ କରାଯାଉଛି, ଯଥାଶୀଘ୍ର ଦଳରେ ନବକଳେବର କରାଯିବ ଏବଂ ଅନେକ ବରିଷ୍ଠଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାର ବାଙ୍କି ଥାନା ଅଂଶୁପା ନିକଟରେ ଅଭାବନୀୟ ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଓଲଟି ଚାରି ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ଭ୍ୟାନ୍ଟି ମାଲବିହାରପୁର ହାଇସ୍କୁଲରୁ ସରଣ୍ଡା ପ୍ୟାରେଡ ଗ୍ରାଉଣ୍ଡକୁ ଯିବା ବେଳେ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। 13 ଆହତ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗେ ସାଙ୍ଗେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 12 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ସେପଟେ ଏହି ଘଟଣାରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପିକଅପରେ 25 ଜଣ ଛାତ୍ରଛାତ୍ରୀ ପ୍ୟାରେଡ ଗ୍ରାଉଣ୍ଡକୁ ଯାଉଥିଲେ। ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 25,000 ଟଙ୍କା ସହାୟତା ଦିଆଯିବ। ଅନ୍ୟ ସ୍କୁଲକୁ ନେବାକୁ ଅନୁମତି ନଥିଲା, କାହିଁକି ନେଲେ ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଆସନ୍ତା କାଲିଠାରୁ ଲାଗୁ ହେବ ସମାନ ନାଗରିକ ସଂହିତା ନିୟମ। ଏହି ଦିନ ୟୁସିସି ପୋର୍ଟାଲ ମଧ୍ୟ ଆରମ୍ଭ ହୋଇଯିବ। ଏ ନେଇ ଗୃହ ସଚିବ ବିଭାଗ ପକ୍ଷରୁ ଗତକାଲି ସୂଚନା ମିଳିଛି। ଗୃହ ସଚିବ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ 27 ତାରିଖ ଜାନୁଆରୀ ସୋମବାର ଦିନ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆବାସ ସ୍ଥିତ ମୁଖ୍ୟ ସେବକ ସଦନରେ ଅପରାହ୍ନ 12ଟାରେ ଆୟୋଜିତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସମାନ ନାଗରିକ ସଂହିତା ଉତ୍ତରାଖଣ୍ଡ 2024କୁ ଲାଗୁ କରିବା ପାଇଁ ନିୟମାବଳୀ ଓ ପୋର୍ଟାଲର ଲୋକାର୍ପଣ କରିବେ। ଏଥିସହିତ ପୋର୍ଟାଲ ଆମାଜନ ପାଇଁ ଖୋଲାଯିବ। ପ୍ରକାଶ ଥାଉ କି, ପୂର୍ବରୁ ଉତ୍ତରାଖଣ୍ଡରେ ୟୁସିସି ଲାଗୁ କରିବା ପାଇଁ 14 ତାରିଖ ଜାନୁଆରୀ ଅର୍ଥାତ ମକର ସଂକ୍ରାନ୍ତିକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରେ 26 ଜାନୁଆରୀକୁ ହୋଇଥିଲା। ଆଉ ଏବେ ଶେଷରେ 27 ଜାନୁଆରୀ ହେବା ନେଇ ସମୟ ନିର୍ଦ୍ଧାରିତ ହୋଇଛି ବୋଲି ଖବର ମିଳିଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।